ହେଲା question number 3. Find the value of a, find the value of a such that the function f defined by f of x is equal to sin ax by sin x if x is not equal to 0, f of x is equal to 1 by a if x is equal to 0 is continuous at x is equal to 0. ଭଲ କଥା, ଫଙ୍କସନ୍ କଣ୍ଟିନ୍ୟୁଅସ୍ ଅଛି at x is equal to 1 ରେ। ଯଦି function x is equal to 1 ରେ କଣ୍ଟିନ୍ୟୁଅସ୍, ତାହେଲେ f of the function is defined by is continuous at x is equal to 0, is continuous at x is equal to 0. এই ଫଙ୍କସନ୍ଟା ଆମର x is equal to 0 ରେ କଣ୍ଟିନ୍ୟୁଅସ୍। ଯଦି function x is equal to 0 ରେ କଣ୍ଟିନ୍ୟୁଅସ୍, ତାହେଲେ f of 0 is equal to left hand limit is equal to right hand limit। କାହିଁକିନା ଫଙ୍କସନ୍ ଯେତେବେଳେ କଣ୍ଟିନ୍ୟୁଅସ୍ ହୁଏ, ସେତେବେଳେ ତାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ଟା ତାର ରାଇଟ୍ ହ୍ୟାଣ୍ଡ ଲିମିଟ୍ ସହିତ ଇକ୍ୱାଲ୍ ହୁଏ ଏବଂ ଫଙ୍କସନ୍ଟା ନିଜେ ଏଫ୍ ଅଫ୍ 0 ବି ତାଙ୍କ ସହିତ ଇକ୍ୱାଲ୍ ହୁଏ। କାହିଁକିନା function x is equal 0 ପଏଣ୍ଟରେ କଣ୍ଟିନ୍ୟୁଅସ୍। ତାହେଲେ ଆମେ ଲେଖିଲେ କ'ଣ ନା the function is continuous at x is equal to 0, that implies f of 0 is equal to left hand limit is equal to right hand limit. ତେଣୁ ଆମେ ଏଇ ଯେଉଁ ୟାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କାହାର ବାହାର କରିବା ନା x is equal to 0ର। Right hand limit କେଉଁଠୁ ବାହାର କରିବା ନା at x is equal to 0। ତେଣୁ ଏଫ୍ ଅଫ୍ 0 ଫଙ୍କସନ୍ ଯଦି x is equal to 0, ତାହେଲେ ଏଫ୍ ଅଫ୍ 0 କେତେ ହେବ ନା 1 ବାଇ ଏ ହେଇଯିବ, କାରଣ x is equal to 0ରେ ଫଙ୍କସନ୍ ହେଉଛି 1 ବାଇ ଏ। ତାହେଲେ f of 0 is equal to 1 by a. Okay. ଆଚ୍ଛା, ଯଦି ତାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମେ ନେବା କ'ଣ ନା ଲିମିଟ୍ ଗୋଟେ ଲିମିଟ୍ ନେବା 1 by a is equal to limit x tends to 0 sin a x by sin x। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା limit a x is tends to 0 sin a ଏକ୍ସକୁ ଆମେ କ'ଣ କରିବା ନା ଏମିତି ଲେଖିପାରିବା। ଏଇଟା ହେଉଛି କମ୍ପୋଜିଟ୍ ଫଙ୍କସନ୍, କାରଣ ସାଇନ୍ ଏକ୍ସ ଗୋଟେ ଫଙ୍କସନ୍, ସାଇନ୍ ଏକ୍ସ ଗୋଟେ ଫଙ୍କସନ୍, ସାଇନ୍ ଏ ଏକ୍ସ ଗୋଟେ ଫଙ୍କସନ୍, ସାଇନ୍ ଏକ୍ସ ଗୋଟେ ଫଙ୍କସନ୍। ତେଣୁ ଆକୁ ଆମେ କରିପାରିବା limit x tends to sin a x divide by limit x tends to 0 sin x କରିପାରିବା, କାହିଁକିନା ସେପାରେଟ୍ ଲିମିଟ୍ କରିଦେଲେ, ଡିନୋମିନେଟରକୁ ନ୍ୟୁମେରେଟରକୁ ଅଲଗା ଅଲଗା ଲିମିଟ୍ରେ ଡିଭାଇଡ଼ କରିଦେଲେ। ତାହେଲେ f of 0 is equal 1 by a ରହିଲା। ଲିମିଟ୍ ଏ ଏକ୍ସ ନେଲେ, କାରଣ କ'ଣ ଏ ଫଙ୍କସନ୍ଟା ଟୋଟାଲି ଆଙ୍ଗଲଟା ଏ ଏକ୍ସରେ ଅଛି, ତେଣୁ limit a x tends to 0 କରିପାରିବା, କାହିଁକିନା sin a x by x into x, sin a x ଥିଲା, ଆମେ ତା ଦେହରେ ଡିଭାଇଡ଼ କଲେ ଏ ଏକ୍ସ ଆଉ ଇଣ୍ଟୁ ବି କଲେ ଏ ଏକ୍ସ, ତେଣୁ ଫଙ୍କସନ୍ର କୌଣସି ଚେଞ୍ଜ ହେବନି। ସିମିଲାରଲି ଡିନୋମିନେଟର ଯେଉଁ ନେଇଥିଲେ limit x tends to 0 sin x ନା, ସେମିତି limit x tends to 0 sin x by x into x, x multiply କଲେ ଏବଂ ଏକ୍ସ ଡିଭାଇଡ଼ କଲେ। ତେଣୁ ଏଇ ଯେଉଁ ଡିନୋମିନେଟର ଆଉ ନ୍ୟୁମେରେଟରରେ ଏକ୍ସ କମନ୍ ଅଛି, ଏଇ ଏକ୍ସକୁ ଏକ୍ସ ସହିତ କ୍ୟାନସେଲ୍ କଲେ। ତାପରେ କ'ଣ କଲେ ନା ଏଇ ଯେଉଁ ଏ କନଷ୍ଟାଣ୍ଟ ଅଛି ତାକୁ ଲିମିଟ୍ର ବାହାରକୁ ନେଇ ଆସିଲେ। ତାର ରହିଲା limit a x tends to sin a x by a x, denominator ବି ସେମିତି ରହିଲା line limit x tends to 0 sin x by x। କିନ୍ତୁ limit x tends to 0 sin x by ଏକ୍ସର ଭ୍ୟାଲୁ 1, କାହିଁକିନା limit x theta tends to 0 sin theta by theta is equal to 1। ଏଇଟା ହେଉଛି ପ୍ରୁଭଡ୍ ହେଇଛି। ତେଣୁ similarly sin x by a x limit x tends to 0, ତାହେଲେ 1 ଆସିବ। ତାହେଲେ ଏଇ ଯେଉଁ ଏଟା ସହିତ ୱାନ୍ ମଲ୍ଟିପ୍ଲାଏ ହେବ, a into one by one, sin x by x is equal to 1. So that is equal 1 by a is equal 1 by a. ଆକୁ ଆମେ ଆଉ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ସେପାରେଟ୍ ନେଲେନି। ସେପାରେଟ୍ ନେଲେ ପ୍ରୁଭ୍ କରିଥାନ୍ତେ, ଖାଲି ଡାଇରେକ୍ଟ ଲିମିଟ୍ଟାକୁ ନେଇଗଲେ ପ୍ରୋବ୍ଲେମ୍ କିଛି ନାହିଁ। ତାହେଲେ 1 by a is equal a into one. ଆମେ ବର୍ତ୍ତମାନ limiting value, limit x tends to ଜିରୋରେ sine x by x value କେତେ, ତାକୁ ଆମେ ଫାଇଣ୍ଡ ଆଉଟ୍ କରେ। So that is equal 1 by a is equal a by 1. Cross multiply କରିଦେଲେ a square is equal 1. A ର ଭ୍ୟାଲୁ ଇଣ୍ଡିଭିଜୁଆଲ ନେଲେ ପ୍ଲସ୍ ମାଇନସ୍ ୱାନ୍ ହେବ, କାହିଁକିନା ଏକ୍ସର ସ୍କୋୟାର ରୁଟ୍ ହେଉଛି ପ୍ଲସ୍ ମାଇନସ୍ ୱାନ୍।